ସମୟ ସକାଳ 9ଟା। ରାଜଭବନରୁ ବାହାରିଥିଲା ରାଷ୍ଟ୍ରପତିଙ୍କ କାରକେଡ୍। ଖଣ୍ଡଗିରି ତପୋବନ ହାଇସ୍କୁଲରେ ଅପେକ୍ଷା କରିଥିଲେ ଛାତ୍ରଛାତ୍ରୀ। ସଙ୍ଗୀତ ଗାନ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେମାନେ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀ ଓ ପୂର୍ବତନ ଛାତ୍ରଛାତ୍ରୀଙ୍କ ସହିତ ରାଷ୍ଟ୍ରପତିଙ୍କର ହୋଇଥିଲା ୱାନ୍ ଟୁ ୱାନ୍ ଆଲୋଚନା। ପିଲାଙ୍କ ପ୍ରଶ୍ନର ଉତ୍ତର ଅତି ସରଳ ଭାବରେ ଦେଇଥିଲେ ରାଷ୍ଟ୍ରପତି। ନିଜ ପିଲାଦିନର ସ୍ମୃତି ମନେ ପକାଇବା ସହିତ ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ତଳେ ମାଟି ଘର ଥିଲା, ଖପର ଘର ଥିଲା, ତଳେ କିଛି କିଛି ସିମେଣ୍ଟ ଦିଆଯାଇଥିଲା, କିଛି ଉଠି ଯାଇଥିଲା ଅଧା। ଆମେ ଗୋବର ଦେଉଥିଲୁ, ସପ୍ତାହରେ ଥରେ ଗୋବର ଦେଉଥିଲୁ, ଝାଡ଼ୁ କରୁଥିଲୁ ସବୁଦିନ। ଏ ପରିସ୍ଥିତି ନଥିଲା। ଆଜି ପରିସ୍ଥିତି ବଦଳି ଯାଇଛି। ତୁମେ ସବୁ ବହୁତ ଭାଗ୍ୟବାନ ପିଲା, ଆଉ ଏଇ ପରିସ୍ଥିତି ଦେଇକିରି ଗତି କରିବାକୁ ପଡ଼ିବ। ଆମର ଲକ୍ଷ୍ୟ ଏ ପରିବେଶ ନୁହଁ, ଆମର ଲକ୍ଷ୍ୟ ପରିବେଶ ତ ନିଶ୍ଚୟ ହେବା ଦରକାର ଅନୁକୂଳ। ଆମର ଲକ୍ଷ୍ୟ ହେବା ଦରକାର ଆମେ ଯେଉଁ ଗାଁରୁ ଆସିଛୁ, ଆମର ଲକ୍ଷ୍ୟ ହେବା ଦରକାର ଆମେ ଯେଉଁ ଯାହା ହେବାକୁ ଚାହୁଁଛୁ।
ରାଷ୍ଟ୍ରପତିଙ୍କୁ ଅତି ନିକଟରେ ପାଇ ବେଶ୍ ଉତ୍ସାହିତ ଥିଲେ ତପୋବନ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ସେ ଆସିକି ଆଜି ଆମକୁ କୋଶ୍ଚିନ୍ ମଧ୍ୟ ପଚାରିଲେ, ଆମ ତାଙ୍କ ବିଷୟରେ ମଧ୍ୟ କହିଲେ, ତାଙ୍କ ଗ୍ରାମ ବିଷୟରେ, ତାଙ୍କ ଜେଜେମାଙ୍କ ବିଷୟରେ। ଆମକୁ ବହୁତ ଭଲ ଲାଗିଲା ଶୁଣିକି ତାଙ୍କ ବିଷୟରେ। ଯେଉଁ ଆମକୁ ଶୁଣି, ତୁମେମାନେ ଭଲ କି ପାଠ ପଢ଼, ଉପରକୁ ଉଠ, ଯେମିତି ଜୀବନରେ କିଛି ବଡ଼ ଲୋକ ହେଇପାରିବ।
ସୁନ୍ଦର ଭାବରେ ନିଜ ତରଫ କୌଣସି ପ୍ରୋଟୋକଲ୍ ମାନି ନଥିଲେ। ନିଜ ତରଫରୁ ସେ ଏତେ ସୁନ୍ଦର ଭାବରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଏବଂ ପିଲାମାନଙ୍କ ସହିତ ମିଶିଲେ ଏବଂ ପିଲାମାନଙ୍କୁ ମାନେ ଲାଗିଲାନି ଯେ ଆମେ ଜଣେ ରାଷ୍ଟ୍ରପତି ସହିତ କଥା ହେଉଛୁ। ତେଣୁ ସେମାନେ ପୁରା ସ୍ୱାଧୀନତା ଭାବରେ ଖୋଲା ମନରେ ତାଙ୍କ ସହିତ ନିଜ ମନରେ ଥିବା ସନ୍ଦେହ ଏବଂ ପ୍ରଶ୍ନ କିଛି ପଚାରିଥିଲେ, ଯାହାର ସେ ଉତ୍ତର ବହୁତ ସୁନ୍ଦର ଭାବରେ ଦେଇଥିଲେ।
ପିଲାମାନଙ୍କୁ କହିଲେ, ତମେ ପାଠ ପଢ଼, ବହୁତ ଭଲ ପାଠ ପଢ଼, ଲକ୍ଷ୍ୟ ଉପରେ ଧ୍ୟାନ ରଖ ଏବଂ ଜୀବନରେ ଯେଉଁ ଲକ୍ଷ୍ୟଟିକୁ ନିର୍ଦ୍ଧାରିତ କରିଛ ତାର ଉପରେ ଧ୍ୟାନ ରଖିକିରି ଆଗକୁ ଆଗକୁ ଯିବାର ସ୍ୱପ୍ନଟାକୁ ପୁରା କରିବା ପାଇଁ ଚେଷ୍ଟା କର। ଆମର ତିନି ଜଣ ପିଲା ତାଙ୍କର ଇଣ୍ଟରାକ୍ସନରେ ୱାନ୍ ଟୁ ୱାନ୍ ଡିସ୍କସନ୍ କଲେ, ମ୍ୟାଡ଼ାମ୍ ଶୁଣିଲେ, ମ୍ୟାଡ଼ାମ୍ ସମସ୍ତଙ୍କୁ ପ୍ରୋତ୍ସାହନ ଦେଲେ।
ତପୋବନ ହାଇସ୍କୁଲ ପରେ ରାଷ୍ଟ୍ରପତି ପହଞ୍ଚିଥିଲେ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ। ଏଠାରେ ଚିତ୍ର ସମ୍ପୂର୍ଣ୍ଣ ନିଆରା ଥିଲା। ସ୍ୱାଗତ ସମ୍ବର୍ଦ୍ଧନା ଓ ଅନ୍ୟ କାର୍ଯ୍ୟକ୍ରମ ଭିତରେ ଭାବପ୍ରବଣ ହୋଇପଡ଼ିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମହାମହିମ ରାଷ୍ଟ୍ରପତି, ଆପଣଙ୍କୁ ଆମ ବିଦ୍ୟାଳୟକୁ ସୁସ୍ୱାଗତ।
ରାଷ୍ଟ୍ରପତି ନିଜେ ଥିଲେ ଏହି ସ୍କୁଲର ଛାତ୍ରୀ। 1970ରୁ 1974 ଯାଏ 4 ବର୍ଷ ଏଠାରେ ହଷ୍ଟେଲରେ ରହି ପାଠ ପଢ଼ିଥିଲେ। ଏଠାରେ ସ୍କୁଲ ପିଲା ଓ ତାଙ୍କ ପିଲାଦିନର ସହପାଠୀମାନଙ୍କ ସହିତ ରାଷ୍ଟ୍ରପତିଙ୍କର ସାକ୍ଷାତ ହୋଇଥିଲା। କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସକୁ ଯାଇ ସେ ରହୁଥିବା ରୁମ୍ ଦେଖିବା ସହ ସେ ବ୍ୟବହାର କରୁଥିବା ଖଟ ଉପରେ କିଛି ସମୟ ବସି ସ୍ମୃତି ରୋମନ୍ଥନ କରିଥିଲେ। ସ୍କୁଲ ପକ୍ଷରୁ ରାଷ୍ଟ୍ରପତିଙ୍କୁ ତାଙ୍କ ଆଡମିସନ ରେଜିଷ୍ଟର ଫର୍ଦ୍ଦ ଏବଂ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ପଟ୍ଟଚିତ୍ର ଉପହାର ଦିଆଯାଇଥିଲା। ରାଷ୍ଟ୍ରପତି ସ୍କୁଲ ପରିସରରେ ବୃକ୍ଷରୋପଣ କରିବା ସହ ସ୍କୁଲ ପରିଦର୍ଶନର ଅନୁଭୂତି ଲେଖିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସରଳତାକୁ ସମସ୍ତେ ପ୍ରଶଂସା କରିଛନ୍ତି।
ହଷ୍ଟେଲରେ ତାଙ୍କର ଯେଉଁ ଫଟୋ ଅଛି, ଅନେକ ଫଟୋ ଅଛି, ଯେଉଁମାନେ ତାଙ୍କର ରୁମମେଟ୍ ଥିଲେ, ସେମାନଙ୍କର ଫଟୋ ଅଛି, ସେମାନଙ୍କୁ ମନେ ପକାଇଲେ। ଯେଉଁ ଖଟରେ ଶୋଉଥିଲେ, ସେ ଖଟରେ କିଛି ସମୟ ପାଇଁ ସେ ବସିଲେ ମଧ୍ୟ ବସିଲେ ଏବଂ ପିଲାମାନେ ତାଙ୍କୁ ଗୋଟେ ଗୋଟେ ତାଙ୍କର ଏକ ପ୍ରତିକୃତି ଯେଉଁଟା ଆର୍ଟ କରିଥିଲେ, ଯେଉଁଟାକୁ ତାଙ୍କୁ ମଧ୍ୟ ପ୍ରଦାନ କଲେ, ହଷ୍ଟେଲର ଛାତ୍ରୀମାନେ ପ୍ରଦାନ କଲେ।
ସେ ଆମେ ଆସିଲା ବେଳକୁ ଠିଆ ହେଇକି ସିଏ ବି ଆମକୁ ହାତ ଯୋଡ଼ି ନମସ୍କାର କଲା। କିନ୍ତୁ ତାର ଫାଷ୍ଟ କୋଶ୍ଚିନ୍ ଥିଲା, ଚୁନି କାହିଁ? ଚୁନି ମାନେ ଆଉ ଗୋଟେ ସାଙ୍ଗ ଆମର। ଆଉ ସେ ସେତିକି ମନେ ରଖି ପଚାରିଲା, ସେଇଟା ବହୁତ ଖୁସି ଲାଗିଲା। ଆଉ କିନ୍ତୁ ଏତେ ପ୍ରୋଟୋକଲ୍, ସେ ତ ଆମ ପାଖକୁ ଇଚ୍ଛା ଥିଲା ତାର ଆସି ଫଟୋ ଉଠେଇବ, କିନ୍ତୁ କ'ଣ କରିବା, ସେ ଷ୍ଟେଜ୍ ଉପରେ ଡାକୁଥିଲା, କିନ୍ତୁ ସମସ୍ତେ କହିଲେ, ନାଇଁ ନାଇଁ, ଆପଣ ତଳେ ସେମାନେ ବସିଛନ୍ତି, ସେଇଠି ଯାଇ ତାଙ୍କ ସାଙ୍ଗେ ଫଟୋ ଉଠାନ୍ତୁ।
ଭୁବନେଶ୍ୱର ଜୟଦେବ ଭବନରେ ଆଜି ରାଷ୍ଟ୍ରପତିଙ୍କର ଥିଲା ଶେଷ କାର୍ଯ୍ୟକ୍ରମ। ସେଠାରୁ ବିମାନ ବନ୍ଦର ଅଭିମୁଖେ ବାହାରିବା ବେଳେ ରାଷ୍ଟ୍ରପତିଙ୍କୁ ଦେଖିବାକୁ ବହୁ ପିଲା ଜମା ହୋଇଥିଲେ। ଗାଡ଼ିରୁ ଓହ୍ଲାଇ ପିଲାଙ୍କଠାରୁ ଉପହାର ଗ୍ରହଣ କରି ସେମାନଙ୍କୁ ରାଷ୍ଟ୍ରପତି ଚକୋଲେଟ୍ ପ୍ରଦାନ କରିଥିଲେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ଏବଂ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ ଏବଂ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।